ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 20 ଏପ୍ରିଲ 2021, ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଦ୍ୱିତୀୟ ଲହର ଯୁବବର୍ଗଙ୍କୁ ଅଧିକ ସଂକ୍ରମିତ କରୁଥିବା ଖବର ଠିକ୍ ନୁହେଁ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା ବେଳେ ଏହା ଏବେ ସଭିଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। କେଉଁ ବୟସ ବର୍ଗଙ୍କୁ ଅଧିକ କରୋନା ସଂକ୍ରମଣ ହେଉଛି ଏବଂ କେଉଁମାନଙ୍କ ପ୍ରତି ବିପଦ ରହିଛି, ସେ ନେଇ ସୂଚନା ଦେଇଛନ୍ତି Indian Council of Medical Research ବା ଆଇସିଏମ୍ଆର୍ ଡିଜି ବଳରାମ ଭାର୍ଗବ। ଦେଶରେ ଭେଷଜ ବିଜ୍ଞାନ ସମ୍ପର୍କିତ ସର୍ବୋଚ୍ଚ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ମୁଖ୍ୟ ବଳରାମ ଭାର୍ଗବ କହିବା କଥା ହେଲା, କରୋନାର ପ୍ରଥମ ଲହର ସହିତ ପ୍ରାୟ ସମାନ ରହିଛି ଦ୍ୱିତୀୟ ଲହରରେ ସଂକ୍ରମଣ। ଏବେ ବି 40 ବର୍ଷରୁ ଅଧିକ ବୟସ୍କ 70%ରୁ ଅଧିକ ସଂକ୍ରମିତ ହେଉଛନ୍ତି। ଅର୍ଥାତ୍ କରୋନାର ଦ୍ୱିତୀୟ ଲହର ଯୁବବର୍ଗଙ୍କୁ ଟାର୍ଗେଟ କରୁଥିବା ନେଇ ଯେଉଁ ଆଲୋଚନା ହେଉଥିଲା, ତାହାକୁ ଖଣ୍ଡନ କରିଛନ୍ତି ଡାକ୍ତର ଭାର୍ଗବ। ନମ୍ବର 2, ଡିଆରଡିଓ ପ୍ରସ୍ତୁତ କଲା ସ୍ୱତନ୍ତ୍ର ପ୍ରକାରର ଅକ୍ସିଜେନ୍ ସିଲିଣ୍ଡର। ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଚାଲିଥିଲା ବେଳେ ଡାକ୍ତରଖାନାଗୁଡ଼ିକରେ ଅକ୍ସିଜେନ୍ ସିଲିଣ୍ଡର ଅଭାବ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଡିଆରଡିଓ ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରକାରର ଅକ୍ସିଜେନ୍ ଡେଲିଭରି ସିଷ୍ଟମ ତିଆରି କରାଯାଇଛି, ଯାହାକି ବର୍ତ୍ତମାନର ପରିସ୍ଥିତିର ବେଶ ଉପଯୋଗୀ ହୋଇପାରିବ। ଏହି SpO2 ଭିତ୍ତିକ ଅକ୍ସିଜେନ୍ ଡେଲିଭରି ସିଷ୍ଟମକୁ ମୁଖ୍ୟତଃ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ମୁତୟନ ହୋଇଥିବା ସୈନିକମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଉଚ୍ଚ ପାର୍ବତ୍ୟାଞ୍ଚଳରେ ବାୟୁମଣ୍ଡଳରେ ଅମ୍ଳଜାନ ପରିମାଣ କମ୍ ଥିବାରୁ ସୈନିକମାନଙ୍କ ରକ୍ତରେ ବି ଅମ୍ଳଜାନ ପରିମାଣ କମିଯାଏ। ଫଳରେ ସେମାନେ ହାଇପକ୍ସିଆ ନାମକ ସ୍ଥିତିରେ ପଡ଼ିଯାଆନ୍ତି, ଯାହାକି ମୃତ୍ୟୁର କାରଣ ହୋଇଥାଏ। ଏହି ସମସ୍ୟାର ସମାଧାନ କରିବାକୁ ଡିଆରଡିଓ ବିଗତ କିଛି ବର୍ଷର ଗବେଷଣା ପରେ ଏହି ଅକ୍ସିଜେନ୍ ଡେଲିଭରି ସିଷ୍ଟମକୁ ପ୍ରସ୍ତୁତ କରିଛି। ନମ୍ବର 3, ଅମ୍ଳଜାନ ସଙ୍କଟର ମୁକାବିଲା ପାଇଁ ଇଫ୍କୋ ପ୍ରତିଷ୍ଠା କରିବ ଚାରିଟି ଅମ୍ଳଜାନ ପ୍ଲାଣ୍ଟ। ବିଶ୍ୱବ୍ୟାପୀ ମହାମାରୀ କୋଭିଡ-19ର ମୁକାବିଲା କ୍ଷେତ୍ରରେ ଏବେ ଅମ୍ଳଜାନର ଘୋର ଅଭାବ ସମଗ୍ର ଦେଶରେ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଏ ପରିସ୍ଥିତିରେ ଅମ୍ଳଜାନ ସଙ୍କଟର ସମାଧାନ ପାଇଁ ଇଫ୍କୋ ନିଜର ସାର କାରଖାନାଗୁଡ଼ିକରେ ଅମ୍ଳଜାନ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛି ବୋଲି ଇଫ୍କୋର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ୟୁଏସ୍ ଅବସ୍ତି ଆଜି ଚିଠି ଲେଖି କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। ଏଥିମଧ୍ୟରୁ ଗୋଟିଏ ଓଡ଼ିଶାର ପାରାଦୀପଠାରେ ପ୍ରତିଷ୍ଠା ହେବାକୁ ଥିବା ବେଳେ ଅନ୍ୟ ଦୁଇଟି ଉତ୍ତରପ୍ରଦେଶର ଅଁଳା ଓ ଫୁଲପୁରଠାରେ ପ୍ରତିଷ୍ଠା ହେବ ବୋଲି ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ କୋଭିଡ-19 ରୋଗୀଙ୍କ ଚିକିତ୍ସା ପାଇଁ ଏ ପ୍ଲାଣ୍ଟରୁ ଉତ୍ପାଦିତ ଅମ୍ଳଜାନକୁ ଇଫ୍କୋ ବିନା ମୂଲ୍ୟରେ କୋଭିଡ ହସ୍ପିଟାଲକୁ ଯୋଗାଇଦେବ। ନମ୍ବର 4, ସାରା ଓଡ଼ିଶାରେ ଲାଗୁ ହେଲା ଶନିବାର ରବିବାର ସଟ୍ଡାଉନ୍। ରାଜ୍ୟରେ ବଢୁଥିବା ସଂକ୍ରମଣ ଭିତରେ ରାଜ୍ୟକୁ ପୁଣି ଫେରିଛି ସପ୍ତାହାନ୍ତ ସଟ୍ଡାଉନ୍। ରାଜ୍ୟ ସରକାର ଆଜି ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆସନ୍ତା ଶନିବାର ଓ ରବିବାର ଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ କଟକଣା ଜାରି ରହିବ। ଏହି ସମୟରେ ଲୋକମାନେ ନିୟମ ଅନୁପାଳନ କରିବାକୁ ଏସ୍ଆରସି ପ୍ରଦୀପ ଜେନା ଅନୁରୋଧ କରିଛନ୍ତି। ଏହା ପୂର୍ବରୁ କେବଳ ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହୋଇଥିଲା। ହେଲେ ଏବେ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏସ୍ଆରସି। ଅନ୍ୟପଟେ ଏହି ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ପାସ୍ ବ୍ୟବସ୍ଥା ରହିବ ନାହିଁ। ଅନୁମତି ଥିବା ବ୍ୟକ୍ତିବିଶେଷମାନେ ସେମାନଙ୍କ ପରିଚୟପତ୍ର ଦେଖାଇ ଯାଆସ କରିପାରିବେ। ନମ୍ବର 5, କରୋନା ପାଇଁ ପିପିଲି ଉପନିର୍ବାଚନରେ ରାଲି କରିବନି ବିଜେଡି। ପିପିଲି ଉପନିର୍ବାଚନରେ ବିଜେଡି ରାଲି ଓ କ୍ୟାମ୍ପେନିଂ ମିଟିଂ କରିବ ନାହିଁ। ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣ ପାଇଁ ବିଜେଡି ରାଲି ଓ କ୍ୟାମ୍ପେନିଂରୁ ଦୂରେଇ ରହିବ ବୋଲି ନବୀନ କହିଛନ୍ତି। ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ନବୀନ ଟ୍ୱିଟରରେ ଲେଖିଛନ୍ତି ଯେ ବିଜେଡି ଏକ ଦାୟିତ୍ୱବାନ ଦଳ। ଲୋକଙ୍କ ଜୀବନକୁ ଦଳ ବିପଦରେ ପକାଇବ ନାହିଁ। ଲୋକଙ୍କ ଜୀବନ ଅତି ମୂଲ୍ୟବାନ ହେଉଥିବା ବେଳେ ଆମେ ଲୋକଙ୍କ ସେବା ପାଇଁ ନିର୍ବାଚନ ଲଢୁଛୁ। ତେଣୁ କୋଭିଡ କଟକଣା ମଧ୍ୟରେ ବିଜେଡି ନିଷ୍ପତ୍ତି ନେଇଛି ଯେ ପିପିଲି ଉପନିର୍ବାଚନରେ ଦଳ ନିର୍ବାଚନ ରାଲି କରିବ ନାହିଁ ବୋଲି ଟ୍ୱିଟ୍ କରି ଘୋଷଣା କରିଛନ୍ତି। ନମ୍ବର 6, ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ କରୋନା ଟିକା ନେଇପାରିବେ। ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଚାଲିବା ଦୃଷ୍ଟିରୁ କେନ୍ଦ୍ର ସରକାର 18 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ କରୋନା ଟିକା ଦିଆଯିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ କୋଭିଡ-19 ଟିକାକରଣର ତୃତୀୟ ପର୍ଯ୍ୟାୟକୁ ମଞ୍ଜୁରୀ ଦିଆଯାଇଛି। ଏହି ପର୍ଯ୍ୟାୟରେ କରୋନା ଟିକାର ମୂଲ୍ୟ ନିର୍ଦ୍ଧାରଣ, କ୍ରୟ, ବୟସ ସୀମା ଆଦିକୁ କୋହଳ କରାଯାଇଛି। ଅନ୍ୟପକ୍ଷରେ ଟିକା କମ୍ପାନୀମାନେ ଯେପରି ଟିକା ଉତ୍ପାଦନ ବଢ଼ାଇ ପାରିବେ, ସେଥିପାଇଁ ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେବେ। ସେହିପରି କମ୍ପାନୀମାନେ ନିଜର ଉତ୍ପାଦନର 50% ସିଧାସଳଖ ରାଜ୍ୟମାନଙ୍କୁ ଖୋଲା ବଜାରରେ ବିକ୍ରି କରିପାରିବେ। ନମ୍ବର 7, କୋଭିଡ ମେଡିସିନ କଳାବଜାରୀ ରୋକିବାକୁ ରାଜ୍ୟ ପୁଲିସ ପକ୍ଷରୁ କଡ଼ା ପଦକ୍ଷେପ। ବଜାରରେ କୋଭିଡ ମେଡିସିନ କଳାବଜାରୀ ରୋକିବାକୁ ରାଜ୍ୟ ପୁଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଏନେଇ କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି ଯଶବନ୍ତ ଜେଠୱା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେ କହିଛନ୍ତି, କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପାଇଁ ସାତଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଅନ୍ୟ ଅଞ୍ଚଳ ପାଇଁ 15ଟି ଚଢ଼ାଉ ଟିମ୍ ଗଠନ କରାଯାଇଛି। ରାଜ୍ୟ ସରକାରଙ୍କ ଫୋକସରେ ବ୍ରହ୍ମପୁର, ସୁନ୍ଦରଗଡ଼, ରାଉରକେଲା, ବାଲେଶ୍ୱର ଓ ବରଗଡ଼ ଆଦି ସହର ରହିଛି। ସାରା ରାଜ୍ୟ ପାଇଁ 23ଟି ଚଢ଼ାଉ ଟିମ୍ ଗଠନ କରାଯାଇଛି। ଏମାନେ ମେଡିସିନ ଷ୍ଟକିଷ୍ଟ, ଯୋଗାଣ ପ୍ରସ୍ତୁତକାରୀ କମ୍ପାନୀର ବହିତା ନେଇ ଯାଞ୍ଚ କରିବେ। ଜିଲ୍ଲା ସ୍ତରରେ ଏସ୍ପି ଓ ଡିଆଇଜି ତଦାରଖ କରିବେ। ନମ୍ବର 8, ତାତିରେ ସିଝୁଛି ସାରା ରାଜ୍ୟ। 42 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ ସହର। ସାରା ରାଜ୍ୟରେ ଜାରି ରହିଛି ତାତି। ଉତ୍ତରର ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ହେଉଛି। ଗତକାଲି 40 ଡିଗ୍ରୀ ଉପରେ ରାଜ୍ୟର ପାଞ୍ଚ ସହର ତାପମାତ୍ରା ରହିଛି। 42 ଡିଗ୍ରୀ ସହ ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। 41.8 ଡିଗ୍ରୀ ସହ ସୋନପୁର ଦ୍ୱିତୀୟ ଉତ୍ତପ୍ତ ସହର ଥିବାବେଳେ ବୌଦ୍ଧ, ଭବାନୀପାଟଣା, ମାଲକାନଗିରିରେ 40 ଡିଗ୍ରୀ ଉପରେ ରହିଥିଲା ପାରଦ। ଆସନ୍ତା 3 ଦିନରେ ତାପମାତ୍ରା ଆହୁରି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 9, ଲକଡାଉନ ଘୋଷଣା ପରେ ବୋହି ନେଲେ ପେଟି ପେଟି ମଦ। 6 ଦିନିଆ ଲକଡାଉନ ଘୋଷଣା ହେଉ ହେଉ ମଦ ଦୋକାନରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ଦିଲ୍ଲୀରେ ଥିବା ବିଭିନ୍ନ ମଦ ଦୋକାନରେ ଲୋକେ ପ୍ରବଳ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତି ଉପୁଜିଛି, ମଦ ଦୋକାନରୁ ପେଟି ପେଟି ମଦ ବୋହି ନେଉଛନ୍ତି ଲୋକେ। ଲକଡାଉନ ଘୋଷଣା ହେବା ପରେ ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ମଦ ନେବା ପାଇଁ କେତେକ ସ୍ଥାନରେ ଲୋକେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ଖାନ ମାର୍କେଟ, ଗୋଏଲ ମାର୍କେଟରେ ଥିବା ମଦ ଦୋକାନରେ ପ୍ରବଳ ଗହଳି ଲାଗିଛି। ଲକଡାଉନ ପାଇଁ ଲୋକେ ଏକାଥରେ ପେଟି ପେଟି ମଦ ବୋହି ନେଉଛନ୍ତି। ନମ୍ବର 10, ଜୁନ୍ 28ରୁ ଆରମ୍ଭ ହେଉଛି ଅମରନାଥ ଯାତ୍ରା। ସୂଚନା ଅନୁସାରେ ଜୁନ୍ 28ରୁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାବା ଅମରନାଥଙ୍କ ବରଫ ଘୋଡ଼ା ଫଟୋ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। କେମିତି ଗୁମ୍ଫା ମଧ୍ୟରେ ବାବାଙ୍କ ଲିଙ୍ଗ ବରଫରେ ଆବୃତ ହୋଇ ରହିଛି, ତାହା ଦେଖିବାକୁ ମିଳିଛି। ଚଳିତ ବର୍ଷ ଲିଙ୍ଗର ଆକାର ବହୁତ ବଡ଼ ଥିବା ଦେଖାଯାଉଛି। ବରଫ ଅତ୍ୟଧିକ ଥିବାରୁ ଲିଙ୍ଗର ଆକାର ଅନ୍ୟ ବର୍ଷ ତୁଳନାରେ ବଡ଼ ଦେଖାଯାଉଛି। କୁହାଯାଏ, ବିଶ୍ୱାସର ପ୍ରତୀକ ବାବା ଅମରନାଥ, ତେଣୁ ପ୍ରତିବର୍ଷ ଏଠାକୁ ଶତାଧିକ ଲୋକ ଦର୍ଶନ କରିବାକୁ ଆସନ୍ତି। 56 ଦିନ ପାଇଁ ହେବାକୁ ଥିବା ଏହି ଯାତ୍ରା ଜୁନ୍ 28ରୁ ଆରମ୍ଭ ହେବାକୁ ଯାଉଛି। ଏହା ସହ ଅଗଷ୍ଟ 22ରେ ଯାତ୍ରା ସରିବ ବୋଲି ସୂଚନା ମିଳିଛି। ନମ୍ବର 11, ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଅକସ୍ମାତ ବିୟୋଗ ପରେ ଏପ୍ରିଲ 17 ତାରିଖରେ ହେବାକୁ ଥିବା ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଏବେ ଏହି ବିଧାନସଭାରେ ଆସନରେ ଉପନିର୍ବାଚନ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ସାନି ବିଜ୍ଞପ୍ତି ଅନୁସାରେ ମେ 13ରେ ନିର୍ବାଚନ ହେବ। ଏପ୍ରିଲ 26 ତାରିଖ ଦିନ ନାମାଙ୍କନ ଦାଖଲର ଶେଷ ତାରିଖ। ଏପ୍ରିଲ 27ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ଏପ୍ରିଲ 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 12, କୋଭିଡ ମୁକାବିଲା ପାଇଁ ଗଡ଼ିବ ଅକ୍ସିଜେନ୍ ଏକ୍ସପ୍ରେସ୍ ଟ୍ରେନ୍। କୋଭିଡ ରୋଗୀଙ୍କ ଦେଖାଶୁଣା ପାଇଁ 4002ଟି ରେଲୱେ କୋଚ୍କୁ ରେଳ ବିଭାଗ ସମ୍ପୂର୍ଣ୍ଣ ଭାବରେ କୋଭିଡ କେୟାର କୋଚ୍ ଭାବେ ପରିବର୍ତ୍ତନ କରିଥିବା ବେଳେ କରୋନା ଲଢ଼େଇର ଭାରତୀୟ ରେଲୱେର ପୁଣି ଏକ ଯୋଗଦାନ। ବିଭିନ୍ନ ସ୍ଥାନରେ ଚିକିତ୍ସାଧୀନ କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ୍ ଅଭାବ ଦେଖାଦେଉଥିବା ବେଳେ ଏହି ସମସ୍ୟାର ସମାଧାନ ପାଇଁ ଅକ୍ସିଜେନ୍ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବା ପାଇଁ ରେଳ ବିଭାଗ ପ୍ରସ୍ତୁତ ହୋଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ରେନ୍ଗୁଡ଼ିକ ଯେପରି ଅବାଧ ଚଳାଚଳ କରିପାରିବ ଏବଂ ଯଥାଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବ, ସେଥିପାଇଁ ଗ୍ରୀନ୍ କରିଡର ସୃଷ୍ଟି କରାଯାଇଛି। ଏହି ଟ୍ରେନ୍ରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ୍ ଓ ଅକ୍ସିଜେନ୍ ସିଲିଣ୍ଡର ପରିବହନ ହେବ। ନମ୍ବର 13, ବିସ୍ଫୋରଣରେ ଦୁଇ ମୃତ, ତିନି ଗୁରୁତର। ବିସ୍ଫୋରଣରେ ଦୁଇ ମୃତ, ତିନି ଗୁରୁତର ହୋଇଛନ୍ତି। ବ୍ରହ୍ମପୁର ଉପକଣ୍ଠ କୁକୁଡ଼ାଖଣ୍ଡି ଗାଁରେ ବିସ୍ଫୋରଣ ଘଟିଛି। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। କ୍ରସର ପାଇଁ ବିସ୍ଫୋରକ ଅନଲୋଡ କରି ରଖିଲା ବେଳେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ସ୍ଥଳରେ ଜଣେ ଓ ଏମ୍କେସିଜି ମେଡିକାଲରେ ଅନ୍ୟ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ତିନି ଜଣ ଗୁରୁତରଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମାମଲାରେ ଜଣଙ୍କୁ ଅଟକ ରଖି ସଦର ଥାନା ପୋଲିସ ପଚରାଉଚରା ଚଳାଇଛି। ନମ୍ବର 14, ରୁକୁଣା ରଥ ପାଇଁ 144 ଧାରା ଜାରି। ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ପାଇଁ ଜାରି ହେଲା କଟକଣା। ଆଜି ଦିନ 12ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ 144 ଧାରା ଜାରି ହେବ। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରଥଦାଣ୍ଡକୁ ଭକ୍ତଶୂନ୍ୟ କରିବା ପାଇଁ 144 ଧାରା ଲାଗିବ। କେବଳ କୋଭିଡ ନେଗେଟିଭ ଥିବା ସେବାୟତଙ୍କୁ ଅନୁମତି ମିଳିବ। ରଥଦାଣ୍ଡର ଦୁଇ ପାର୍ଶ୍ୱରେ ଥିବା କୋଠାରେ ବି ଲୋକେ ରହିବାକୁ ମନା କରାଯାଇଛି। ରଥଯାତ୍ରା ପାଇଁ 15 ପ୍ଲାଟୁନ ଫୋର୍ସ, 50 ଅଫିସର ମୁତୟନ ହେବେ। ବଢୁଥିବା କୋଭିଡ ସଂକ୍ରମଣକୁ ଦେଖି ଶ୍ରଦ୍ଧାଳୁଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ଲାଗି ଶ୍ରୀ ଲିଙ୍ଗରାଜ ମନ୍ଦିର ବନ୍ଦ କରାଯାଇଛି। ନମ୍ବର 15, ଟିକା ନେଲେ ବି କରୋନା ହୋଇପାରେ। ଟିକା ନେଲେ ବି କୋଭିଡ ସଂକ୍ରମଣ ହେବାର ସମ୍ଭାବନା ରହିଛି। ତେଣୁ ନିୟମ ମାନି ଲୋକେ କାମ କରନ୍ତୁ। ଏହି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଟିକା ନେଲେ ମୃତ୍ୟୁହାର କମିବ। ତଥାପି ଲୋକେ କୋଭିଡ ନିୟମ ମାନି ଚଳିଲେ କୋଭିଡ ଚେନ୍ରେ ବ୍ରେକ୍ ଲାଗିବ। ସେପଟେ କିଛି ଜିଲ୍ଲାରେ ଟିଏମ୍ସି ଖୋଲିଛି, ଆଉ ଛତିଶଗଡ଼ ସୀମାନ୍ତ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ଟିଏମ୍ସି ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଦୈନିକ 50,000 ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 16, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କରୋନା। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ପଜିଟିଭ ଚିହ୍ନଟ ପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି।